ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2026 କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଲଗ୍ନରେ ରାହୁ, ଲଗ୍ନଠାରୁ ଦ୍ୱିତୀୟ ଭାବରେ ଶନି, ଚତୁର୍ଥ ଭାବରେ ମଙ୍ଗଳ, ପଞ୍ଚମ ଭାବରେ ବୁଧ ଏବଂ ରବି, ଷଷ୍ଠ ଭାବରେ ବୃହସ୍ପତି, ସପ୍ତମ ଭାବରେ କେତୁ, ଚନ୍ଦ୍ର, ଶୁକ୍ର, ଏହିଭଳି ଭାବରେ ନବଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି। ଏବେ ଏଇ ଯେଉଁ ନବଗ୍ରହଙ୍କର ଅବସ୍ଥିତି ଉପରେ ଆଲୋଚନା କରିଲେ, ଏହା ଆସନ୍ତା ମାସର ସଂକ୍ରାନ୍ତି ସମୟରେ ନବଗ୍ରହଙ୍କର ଅବସ୍ଥିତି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହିଭଳି ରହିବ। ତେବେ ନବଗ୍ରହଙ୍କ ଅବସ୍ଥିତି ଭିତରେ ଦେବଗୁରୁ ବୃହସ୍ପତି ଏବଂ ଶନି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଶନି ମହାଗ୍ରହ ଗୋଟିଏ ରାଶିରେ 2 ବର୍ଷ 6 ମାସ ଏବଂ ବୃହସ୍ପତି ମହାଗ୍ରହ ଗୋଟିଏ ରାଶିରେ ପାଖାପାଖି 14 ମାସ ଧରି ଅବସ୍ଥାପିତ ହୋଇ ରହିଥାନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ରାଶି ପରିବର୍ତ୍ତନ କରି ସେମାନେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି। ତେଣୁ ସେମାନଙ୍କର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ, କିନ୍ତୁ ସେ ଅଳ୍ପ କିଛି ଦିନ ପାଇଁ ରହିଥାଏ। କିନ୍ତୁ ବୃହସ୍ପତି ମହାଗ୍ରହ ଏବଂ ଶନି ମହାଗ୍ରହ ଯେହେତୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ରାଶିରେ ରହିଥାନ୍ତି, ତେଣୁ ସେମାନଙ୍କର ରାଶି ଅବସ୍ଥିତି ଶୁଭ ଅଶୁଭ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ଯଦି ଶୁଭ ଫଳ ପ୍ରଦାନକାରୀ ହୋଇଥାନ୍ତି, ତେବେ ତାହା ବହୁତ ଦିନ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଅଥବା ଯଦି ଅଶୁଭ ଫଳ ପ୍ରଦାନକାରୀ ହୋଇଥାନ୍ତି, ତେବେ ବହୁତ ଦିନ ଧରି ସେମାନେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଚାଲନ୍ତୁ, କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ 2026 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଅତି ସହଜରେ କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ। ସାବଧାନତା ଅବଲମ୍ବନ କରନ୍ତୁ। ଅତ୍ୟଧିକ ଚିଡ଼ଚିଡ଼ା ହୋଇଯାଇପାରନ୍ତି ବା କ୍ଷଣକୋପୀ ସ୍ୱଭାବ ଦେଖାଦେଇପାରେ। ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଅଯଥା ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ପଢ଼ିଥିବା ପାଠ ବାରମ୍ବାର ଭୁଲି ଯାଇପାରନ୍ତି, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଅଧିକରୁ ଅଧିକ କଠିନ ପରିଶ୍ରମ କରି ପାଠ ପଢ଼ନ୍ତୁ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି, ପ୍ରଗତି ଏବଂ ସଫଳତା ପ୍ରାପ୍ତ କରିବା ନିମନ୍ତେ ମା ସରସ୍ୱତୀଙ୍କର ଆରାଧନା କରିବା ସହିତ ମା ସରସ୍ୱତୀଙ୍କର ଦିବ୍ୟ କବଚ ଧାରଣ କରନ୍ତୁ। କ୍ୟାରିୟରରେ କୌଣସି ଅସୁବିଧାର ଶିକାର ହୋଇପାରନ୍ତି। କୁମ୍ଭ ରାଶିର ପିତାମାତାଙ୍କୁ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତା ଗ୍ରାସ କରିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳିବା ନିହାତି ଆବଶ୍ୟକ ଅଟେ। କୌଣସି ବି ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରନ୍ତୁ ନାହିଁ ଏବଂ ବାଣିଜ୍ୟ କ୍ଷେତ୍ରରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ବାଣିଜ୍ୟ ସ୍ଥଳରେ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ସ୍ଥାପନ କରି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କରିବାର ପ୍ଲାନିଂ ଅଛି, ତେବେ ଆଉ କିଛି ଦିନ ପାଇଁ ପ୍ଲାନିଂକୁ ସ୍ଥଗିତ ରଖନ୍ତୁ। ଯେଉଁମାନେ ନିକଟ ଭବିଷ୍ୟତରେ ମ୍ୟାରେଜ୍ ପ୍ଲାନିଂ କରିଥିଲେ, ସେଥିରେ ଅହେତୁକ ଭାବରେ ବିଳମ୍ବ ଦେଖାଦେବାର ଯୋଗ ଦେଖାଦେଉଅଛି। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିପ୍ରତି ଜାଗ୍ରତ ହୁଅନ୍ତୁ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କର ସେବା ଶୁଶ୍ରୂଷା କରି ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସର୍ବଗ୍ରହାରିଷ୍ଟ ଶାନ୍ତ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମାସଟି ଭଲରେ ଯାଉନଥିବା ହେତୁ ମନ ଅଶାନ୍ତ ରହିବ। ଧାର୍ମିକ କାର୍ଯ୍ୟ, ପୂଜା ଅର୍ଚ୍ଚନାରେ ମନ ଲାଗିବ ନାହିଁ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅହେତୁକ ଭାବରେ ବିଳମ୍ବ ଦେଖାଦେବ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଭଲ ଭାବରେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, ନଚେତ୍ ଅନ୍ୟ ପାଖରେ ଅପ୍ରିୟ ସତ କଥା କହି ଅନ୍ୟମାନଙ୍କର କ୍ରୋଧର ଶିକାର ହୋଇପାରନ୍ତି। ପୈତୃକ ସମ୍ପତ୍ତିର ମାଲିକାନା ଜନିତ ସମସ୍ୟା ଦେଖାଦେଇପାରେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟହାନିର ଯୋଗ ଦେଖାଦେଉଅଛି। ଯଦି ନୂତନ ଯାନବାହନ କ୍ରୟ କରିବାର ଅଛି, ତେବେ ଏହି ମାସରେ କ୍ରୟ କରନ୍ତୁ ନାହିଁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନଙ୍କୁ ଅତି କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ।
ଆର୍ଥିକ ସଙ୍କଟ ମୁଣ୍ଡ ଟେକିପାରେ ଏବଂ ବାଧ୍ୟ ହୋଇ ଆପଣ ଟଙ୍କା ଅନ୍ୟ ପାଖରୁ ଧାର ଆକାରରେ ଆଣିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ସନ୍ତୁଳିତ ଅବସ୍ଥାରେ ରହିବ, ବିଶେଷ କିଛି ଅସୁବିଧା ହେବ ନାହିଁ। ମାସଟି ଭଲରେ ଯାଉନଥିବା ହେତୁ ପ୍ରତିକାର କରିବା ନିହାତି ଆବଶ୍ୟକ ଅଟେ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ଏବଂ ସର୍ବଗ୍ରହାରିଷ୍ଟ ଶାନ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ କରନ୍ତୁ ଏବଂ 108ଟି 108 ଗୋଟି ତୁଳସୀ ନିଜର ନାମଗୋତ୍ର ଅନୁସାରେ ଅଭିମନ୍ତ୍ରିତ କରି ଚଢ଼ାନ୍ତୁ। ଏହାଦ୍ୱାରା ସବୁ ସର୍ବଗ୍ରହାରିଷ୍ଟ ଶାନ୍ତ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡ଼ିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ ନାହିଁ, ତେବେ ନିଜର ହାତ ପାପୁଲି ଦ୍ୱାରା ମଧ୍ୟ ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ବିଜ୍ଞାନ ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଗବେଷଣା କରି ଜାଣିପାରିବେ। ଏବଂ ଯଦି କୌଣସି ଅଶୁଭ ଗ୍ରହଙ୍କର କୌଣସି ଅଶୁଭ ପ୍ରଭାବ ପଡ଼ୁଅଛି ବା କିଛି କ୍ଷୟକ୍ଷତି ହେଉଅଛି, ତେବେ ତା'ର ପ୍ରତିକାର ମଧ୍ୟ ଆପଣ କରି ସର୍ବଗ୍ରହାରିଷ୍ଟକୁ ଖଣ୍ଡନ କରି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିପାରିବେ। ତେଣୁ ସର୍ବଗ୍ରହାରିଷ୍ଟ ଖଣ୍ଡନ କରିବା ପାଇଁ କେଉଁ ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଆପଣଙ୍କର ପାଇଁ ଆପଣଙ୍କର ଗ୍ରହ ଦଶା କେଉଁଭଳି ରହୁଛି, ସେ ଉପରେ ଅଧିକରୁ ଅଧିକ ବିବରଣୀ ପ୍ରାପ୍ତ କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଆପଣଙ୍କର ପ୍ରିୟଜନ ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।